ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଶାମ୍ବ ଦଶମୀ ବା ବଢ଼ାକୁଢ଼ା। ବଢ଼ାକୁଢ଼ା ସମସ୍ତଙ୍କ ଘରେ ହିଁ ପିଠାପଣାର ଭରପୁର ମାହୋଲ ହେଇଥିବ ଆଉ ସମସ୍ତେ ହିଁ ଖୁସିରେ ଥିବେ। କାହାର କ'ଣ ବଢ଼ା ହେଲା, ସମସ୍ତଙ୍କର ମାନେ ଚର୍ଚ୍ଚା ଚାଲିଥିବ ନିଜ ନିଜ ଘରେ ସବୁ। ଆଉ ଆମ ଘରେ କ'ଣ ହେଇଥିଲା, ମୋ ଦେହ ଟିକେ ଭଲ ନାହିଁ, ଦେଖୁଛନ୍ତି ଏମିତି ପାଗଳି ଭଳିଆ ହେଇଛି ମୁଁ। ଆଉ ସେଥିପାଇଁ ମୁଁ କିଛି କରି ବି ପାରୁନି, ମୁଣ୍ଡଟା ଖାଲି କ'ଣ ହେଉଛି। ଆଉ ମେଡ଼ିସିନ ବି ଖାଉଛି, ଟିକେ ଦେଖିବା ରେଷ୍ଟ ମିଳିଲେ ଆର ଟାଇମ୍ରେ କ'ଣ କରିବା। ଆଉ ସେଥିପାଇଁ ମୁଁ କିଛି କରିନି, ଯାହା କିଣା ହେଇକି ଆସିଥିଲା ତାହା ହିଁ ଭୋଗ ଲାଗିଛି ଆଉ ସେଇଟା ହିଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ଆଜି। ଦେଖନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚୟ କହିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଇଏ ମୋର ବଢ଼ାକୁଢ଼ା ଛେନାପୋଡ଼, ଛେନାପୋଡ଼। ଇଏ ଜେଜେଙ୍କର, ଇଏ ମୋ ନାନାଙ୍କର, ଇଏ ମୋ ବଡ଼ ନାନାଙ୍କର। ଇଏ ଜଲପି, ଜଲପି ତାର ଗୋଟେ ଖାଲି ବଢ଼ା ହେଇଛି। ପୁରୀ ତରକାରୀ ପାଇଁ ଜାଗା ନାହିଁ।
ଦେଖନ୍ତୁ ଆମର ପୁରୀ ତରକାରୀ।
ହେଲା, ସେଠି ଥୋଇଦିଏ ଯଦି ସବୁ। ହେଲା। କୋଉଟା? ସେଇଟା ଛାତ।
ମୁଁ ଜାଣିନି, ମୁଁ କିଛି ଜାଣିନି।
ଦୀପ ଲଗେଇକି ଆସେ।
ନା ନା, ମତେ ତୁ ଚପ ଦିଏ, ମୁଁ ଜାଣିନି।
ଦେଖ, ଗେଣ୍ଡୁ ଫୁଲ ଏବେ ପକା ହଉଛି ଦୀପ।
କଣ ଉଳୁ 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 ହଉଛୁ ଗୋଟେ? ମତେ ଚପ ତୁ ଦେ, ଚପ ଦେ, ନସି ଖାଇବି।
ଭୋଗ ହେଇକି ଆସିଲା, ଖାଉଛନ୍ତି ଦି ଭାଇ ଯାକ। ସବୁ ଖାଇଦବ ନା କ'ଣ? ଆରେ ବାବା, ସବୁ ଖାଇଦବ। ତପୁ ଦେଖାନ, ତପୁ ଗୋଟା ବେକରେ ପକେଇ ଧଣ୍ଡା।
ମୋର ଏଇ ଛେନାପୋଡ଼।
ଛେନାପୋଡ଼, ତୋର ଛେନାପୋଡ଼, ତୋର କ'ଣ? ଆଁ?
ଟିକେ ବଡ଼ ପାଟିରେ, ବଡ଼ ପାଟିରେ ଟିକେ କହୁନୁ, କହିବୁ ନା? ହଉ, ତାର ପୁରୀ ତରକାରୀ।